ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସାଂସାରିକ ମଣିଷ ସବୁବେଳେ ସ୍ୱଚ୍ଛନ୍ଦର ସହିତ ଭୋଗବିଳାସରେ ଜୀବନଯାପନ କରିବାକୁ ଇଚ୍ଛା କରିଥାଏ। କିନ୍ତୁ ସଂସାର ଭିତରେ ରହି ଜଣେ ଭୋଗୀ ହିସାବରେ ଜୀବନଯାପନ କରିବା ନା ଯୋଗୀ ହିସାବରେ ଜୀବନଯାପନ କରିବା ଉଚିତ, ଏ ଦୁଇ ମାର୍ଗରେ କ'ଣ ରହିଛି ପାର୍ଥକ୍ୟ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଯୋଗୀ ଆଉ ଭୋଗୀ ଦୁଇଟା ଶବ୍ଦ ସବୁବେଳେ ବ୍ୟବହାର ହୋଇଥାଏ। ସାଧାରଣତଃ ଆମେ ଯୋଗୀ ସେଇମାନଙ୍କୁ କହିଥାଉ ଆମେ ଯେଉଁମାନେ ସଂସାର ତ୍ୟାଗୀ, ସଂସାର ପ୍ରତି ମୋହ ନାହିଁ। କିନ୍ତୁ ଯେଉଁମାନେ ବି ସଂସାରରେ ବାସ କରନ୍ତି, ଆମେ ତାଙ୍କୁ କହିଥାଉ ଭୋଗୀ। ଏଇଟା ଆମର ଧାରଣା। କିନ୍ତୁ ପ୍ରକୃତରେ ଆପଣ କେମିତି ବୁଝେଇବେ ଯୋଗୀ ଆଉ ଭୋଗୀ, ଏ ଦୁଇଟା ଶବ୍ଦକୁ ଆପଣ କେମିତି ବୁଝେଇବେ?
ପ୍ରତ୍ୟେକ ଲୋକ ଯୋଗୀ ଓ ପ୍ରତ୍ୟେକ ଲୋକ ଭୋଗୀ।
ପ୍ରତ୍ୟେକ ଲୋକ ଯୋଗୀ, ପ୍ରତ୍ୟେକ ଲୋକ ଭୋଗୀ। ଗୋଟେ ଯୋଗୀ ବି ଭୋଗୀ।
ଉଦାହରଣ ନିଅନ୍ତୁ। ଗୁଣ ଯାହାର ଅଛି ତାକୁ କଣ କହିବା ଆମେ?
ଗୁଣୀ।
ଗୁଣୀ। ଧନ ଯାହାର ଅଛି?
ଧନୀ।
ଯୋଗ ଯାହାର ଅଛି?
ଯୋଗୀ।
ଆଚ୍ଛା, ସେ ଲୋକ ବସ୍ତୁ ସହିତ ଯୋଗ କରୁଛି ନା ନାହିଁ, ବାପା ମାଙ୍କ ସହିତ ଯୋଗ କରୁଛି ନା ନାହିଁ, ପତି ପତ୍ନୀ ଯୋଗ କରୁଛି ନା ନାହିଁ, ତାହେଲେ ଯୋଗୀ ନା ଭୋଗୀ ସେ?
ଯୋଗୀ।
ଆଉ ଭୋଗ ଯିଏ କରୁଛି ସେ ଭୋଗୀ। ଆଚ୍ଛା, ସନ୍ନ୍ୟାସୀଟି ହେଲେ ବି ସେ ଖାଉଛି ନା ନାହିଁ, ଖାଦ୍ୟ ସହିତ ଭୋଗ କରୁଛି ନା ନାହିଁ? ମୋ ଶବ୍ଦଟା ବୁଝନ୍ତୁ। ଏକୁ ଆମେ ୟାର ମୁଖ୍ୟ ଅର୍ଥଟୁ ବୁଝିବା ଦରକାର। ଯେଉଁମାନେ ଯୋଗ ସହିତ ସମ୍ପର୍କ ତାକୁ ଆମେ ଯୋଗୀ କହୁ, ଯେଉଁମାନେ ଭୋଗ ସହିତ ସମ୍ପୃକ୍ତ ସେମାନେ ହେଉଛନ୍ତି ଭୋଗୀ ବୋଲି କହୁ। ସଂସାରଟା ପରମାତ୍ମା ଦେଇଛନ୍ତି ଭୋଗ କରିବା ପାଇଁ। ପରମାତ୍ମା ଏଇ ସଂସାର, ଆଚ୍ଛା, ସୂର୍ଯ୍ୟ କାହା ପାଇଁ ଈଶ୍ୱର ଦେଇଛନ୍ତି? ତାଙ୍କ ପାଇଁ ନା ଆମ ପାଇଁ?
ଆମ ପାଇଁ ଦେଇଛନ୍ତି।
ପୃଥିବୀ ଆମ ପାଇଁ ଦେଇଛନ୍ତି, ବାୟୁ ଆମ ପାଇଁ ଦେଇଛନ୍ତି। ତାହେଲେ ଆମେ ତାଙ୍କୁ ଭୋଗ କରିବାନି, କେମିତି ଭୋଗ କରି ଚଳିବା? ପରମାତ୍ମା ଆମକୁ ବା ଭୋଗ କରିବା ପାଇଁ ଦେଇଛନ୍ତି।
ବହୁତ ବଢିଆ କଥା ଆପଣ କହିଲେ ଯେ ପରମାତ୍ମା ଆମକୁ ସଂସାରଟା ଦେଇଛନ୍ତି ଭୋଗ
ଭୋଗ କରିବା ପାଇଁ। କିନ୍ତୁ ଭୋଗ ଶବ୍ଦର
ଅର୍ଥଟାକୁ ଆମେ କେମିତି ନେବା
ଉଲ୍ଟା ନୁହେଁ। ଦେଖ, ଭୋଗ ପାଖରେ ଗୋଟେ ମାର୍ଜିନ ଦେଇଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆପଣ ଯେତେବେଳେ ଅଫିସରେ ଜଣେ ଅଫିସରକୁ ପଚାରିବା, ଅଫିସରେ ଯେଉଁ ସମୟରେ ଥାଏ ବା ଯେତେ ଦିନ ସେ ଅଫିସରେ ଚାକିରି କରୁଥାଏ, ତାକୁ ମାଳି ମିଳିଥାଏ, ଚାକର ମିଳିଥାଏ, ମାନେ ଅର୍ଡରଲି ମିଳିଥାଏ, ଗାଡ଼ି ମିଳିଥାଏ, ଏସି ରୁମ୍ ମିଳିଥାଏ, ସବୁ ସୁବିଧା ମିଳିଥାଏ ନା ନାହିଁ?
ଅଫିସ ତରଫରୁ ଯୋଉ ଯୋଉ ସୁବିଧା
ଅଫିସ ତରଫରୁ ପେନ୍, ପେପର ୱେଟ୍, ମାନେ ତାଙ୍କ ଗାଡ଼ି ଯିବା ଆସିବା, ସବୁ ପ୍ରକାର ଟେବୁଲ ଚେୟାର, ସବୁ କଥା ରୁମ୍ ତ ମିଳିଥାଏ ନା ନାହିଁ? ଏଇଟା ଚାକିରି କରିବା ପର୍ଯ୍ୟନ୍ତ ନା ଚାକିରି ପରେ?
ଚାକିରି କରିବା ଯାଏ ହିଁ ତାକୁ।
ଚାକିରି ପର୍ଯ୍ୟନ୍ତ ଏକୁ ମୁଁ ଭୋଗ କରୁଛି, କିନ୍ତୁ ଯୋଉଦିନ ଚାକିରି ସରିବ ୟା ପାଇଁ ମୋର ଭୋଗ ନୁହେଁ। ଏଥିରୁ ମତେ ମୁକ୍ତ ହେବାକୁ ପଡିବ। ପ୍ରଥମ କଥା ବୁଝ, ମୁଁ ସବୁ ଜିନିଷକୁ ଭୋଗ କରିବି, କିନ୍ତୁ ମୁକ୍ତରେ ଭୋଗ କରିବି। ଦେଖନ୍ତୁ, ସେଥିପାଇଁ ଶୁଣିଥିବ ଈଶୋପନିଷଦ ବୋଲି ଗୋଟେ ଉପନିଷଦ, ଉପନିଷଦ ଭିତରେ ଗୋଟେ ମୁଖ୍ୟ ଉପନିଷଦ ଈଶୋ ଉପନିଷଦ କୁହନ୍ତି, ଯାହାକୁ ଯଜୁର୍ବେଦର 40 ଅଧ୍ୟାୟ କହନ୍ତି। ତାର ପ୍ରଥମ ମନ୍ତ୍ର ହେଉଛି ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟଚିତ୍ ଧନମ୍। ସେ କହିଲେ ଭୋଗ କର, କିନ୍ତୁ ତ୍ୟକ୍ତେନ ଭୁଞ୍ଜିଥା, ତ୍ୟାଗପୂର୍ବକ ଭୋଗ କର।
ଭୋଗଟା ପୁଣି ତ୍ୟାଗ
ତ୍ୟାଗପୂର୍ବକ। ଦେଖନ୍ତୁ, କିଏ କହିଲେ ଆମେ ସବୁଦିନ ଅଭ୍ୟାସ ଅଛି ଆମର।
ଏଇଟା ଯେତେବେଳେ ସାଧାରଣତଃ ଯେତେବେଳେ ଆମେ ଭୋଗ କଥା ଚିନ୍ତା କରୁ, ତ୍ୟାଗ କଥା ସେତେବେଳେ ମନକୁ ଆସେନି। ଆମେ ଭୋଗ କରିବା ଅର୍ଥ ସବୁ ଜିନିଷକୁ ଉପଭୋଗ କରିବା, ଅନୁଭବ କରିବା, ତାର ସ୍ୱାଦ ନେବା, ତାର ଆଘ୍ରାଣ ନେବା, ଗୋଟେ
ଏ ଅସମ୍ଭବ କଥା, ଇଏ ଅସମ୍ଭବ କଥା। ଦେଖ, ଆଚ୍ଛା, ଆମେ ନିରନ୍ତର କୌଣସି ଜିନିଷ ଭୋଗ କରିପାରିବା ନା ତ୍ୟାଗ ପରି ଭୋଗ କଲେ ଠିକ ଲାଗିବ?
ନାଇଁ, ନିରନ୍ତର ତ କୌଣସି ଜିନିଷ।
ବହୁତ କଥା ବୁଝନ୍ତୁ, ପରମାତ୍ମା ଆମକୁ କୌଣସି ଇନ୍ଦ୍ରିୟକୁ ଏତେ ଶକ୍ତି ଦେଇନାହାନ୍ତି ଯେ ଆମେ ନିରନ୍ତର ଭୋଗ କରିବା। କୌଣସି ଭୋଗ କରିବା ପରେ ଇନ୍ଦ୍ରିୟ ଦୁର୍ବଳ ହେଇଯାଏ, ତାପରେ ବିଶ୍ରାମ ନିଏ, କିଛି ସମୟ ପରେ ପୁଣି ଇନ୍ଦ୍ରିୟ ଭୋଗ କରିବା ପାଇଁ ଭଲ କରନ୍ତୁ।
ସକ୍ରିୟ ହୋଇଥାଏ, ଭୋଗ
ତେଣୁ ତ୍ୟାଗରେ ସୁଖ ଶକ୍ତି ମିଳିଲା ନା ଭୋଗରେ ଶକ୍ତି ମିଳିଲା?
ତ୍ୟାଗରେ କଲେ
ଭୋଗରେ ଶକ୍ତି କ୍ଷୟ ହୁଏ, ତ୍ୟାଗରେ ଶକ୍ତି ବୃଦ୍ଧି ହୁଏ। ବୁଝିପାରୁଛ? ମୁଁ ଖାଇଲି, କ୍ଷୁଧା ଲାଗୁଥିଲା, ଭୋଜନ କରିଦେଲି। ଭୋଜନଟାକୁ ଭୋଗ କରିସାରିଲା ପରେ କ୍ଷୁଧା ସିନା ନଷ୍ଟ ହେଇଗଲା, କିନ୍ତୁ କିଛି ସମୟ ପରେ ହଜମ ହେଲା ପରେ ପୁଣି ମୋତେ କ୍ଷୁଧା ଲାଗୁଛି ନା ନାହିଁ? ପୁଣି ଭୋଜନ କରିବାର ଇଚ୍ଛା ହେଉଛି। ଆମେ ସବୁଠାରୁ ବୁଝିବା ଦରକାର ଯୋଗୀ ଆଉ ଭୋଗୀ ଭିତରେ ପାର୍ଥକ୍ୟ କ'ଣ। ମୁଁ ପ୍ରତ୍ୟେକ ଜିନିଷ ସହିତ ଯୋଗ କରିବି, ଭୋଗ କରିବି, କିନ୍ତୁ ଯୋଗପୂର୍ବକ ଭୋଗ କରିବି। ଯେଉଁ ସମୟରେ କରୁଛି ଭାବିବା ଦରକାର ଈଶ୍ୱର ମୋତେ ଦେଖୁଛନ୍ତି। ଆଚ୍ଛା, ଈଶ୍ୱର ମୋତେ ଦେଖୁଛନ୍ତି, ମୁଁ ତ ଈଶ୍ୱରଙ୍କ ସହିତ ମୋର ଯୋଗ ଅଛି ନା ନାହିଁ? ଈଶ୍ୱର ଦେଖୁଛନ୍ତି ନା ନାହିଁ? ଆଚ୍ଛା, ଈଶ୍ୱର ଦେଖୁଛନ୍ତି, ମୁଁ ଈଶ୍ୱରଙ୍କ ସନ୍ତୁଷ୍ଟ କଲା ଭଳି କାମ କରିବି ନା ଈଶ୍ୱରଙ୍କୁ ଅସନ୍ତୁଷ୍ଟ କଲା ଭଳି କାମ କରିବି? ଈଶ୍ୱର ମୋତେ ଯେହେତୁ ଦେଖୁଛନ୍ତି, ମୁଁ ଯେଉଁ ଜିନିଷକୁ ଭୋଗ କରୁଛି ସେଇଟା ନ୍ୟାୟପୂର୍ବକ ନା ଅନ୍ୟାୟପୂର୍ବକ?
ଆଚ୍ଛା, ସେ କଥା ମନରେ ଆଣିବା।
ନ୍ୟାୟପୂର୍ବକ ଭୋଗ କରୁଛି, ଅନ୍ୟାୟପୂର୍ବକ ଭୋଗ କରୁଛି। ଦେଖନ୍ତୁ, ମୋତେ ଭୋଗ କରିବା ପାଇଁ କିଛି ଜିନିଷ ନିର୍ଦ୍ଦିଷ୍ଟ ମିଳିଛି। ମୋତେ ଆଖି ପ୍ରଭୁ ଦେଇ ସାରା ସଂସାରରେ ରୂପ ଦେଇଛି ନା ନାହିଁ? ରୂପକୁ ମୁଁ ଭୋଗ କରିବି। ଆଚ୍ଛା, ରୂପରେ ଆସକ୍ତ କାହିଁ ହେବି? ଆମେ ରାସ୍ତାରେ ଗଲାବେଳେ ଭଉଣୀଟିଏ ବହୁତ ଭାଇଙ୍କୁ ଦେଖେ, ଭାଇଟିଏ ବହୁତ ଭଉଣୀକୁ ଦେଖେ, ବା ପୁରୁଷଟିଏ ବହୁତ ସ୍ତ୍ରୀକୁ ଦେଖେ, ସ୍ତ୍ରୀଟି ବହୁତ ପୁରୁଷକୁ ଦେଖେ। ଦେଖି କାହାକୁ ଧନ୍ୟବାଦ ଦେବା?
ଆଜ୍ଞା।
ମୋ କଥା କୁହନ୍ତୁ, ଗୋଟେ ଆର୍ଟ ଦେଖିଲେ କାହାକୁ ଧନ୍ୟବାଦ ଦିଅନ୍ତି?
ଯେ ଚିତ୍ରକରକୁ ଆମେ ଧନ୍ୟବାଦ ଦେଇଥାଉ।
ଚିତ୍ର ଦେଖିଲେ କାହାକୁ ଧନ୍ୟବାଦ ଦିଅନ୍ତି? ଏ ସୌନ୍ଦର୍ଯ୍ୟକୁ ଦେଖିଲେ ସୌନ୍ଦର୍ଯ୍ୟ ଦାତା ଈଶ୍ୱରଙ୍କୁ ବା ପିତାମାତାଙ୍କୁ ଧନ୍ୟବାଦ ଦେବା ନା ତାକୁ ସୌନ୍ଦର୍ଯ୍ୟଟା ମୋତେ ହେଇଯାଉ ବୋଲି ଇଚ୍ଛା କରିବା? ସଂସାରରେ ଅନେକ ସୌନ୍ଦର୍ଯ୍ୟ ଅଛି। ପୁରୁଷମାନଙ୍କ ପାଖରେ ପ୍ରଭୁ ଅନେକ ସୌନ୍ଦର୍ଯ୍ୟ ଦେଇଛି, ନାରୀମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ଅନେକ ସୌନ୍ଦର୍ଯ୍ୟ ଦେଇଛି। ମୁଁ ସୌନ୍ଦର୍ଯ୍ୟ ଦେଖିଲେ ଧନ୍ୟବାଦ କାହାକୁ ଦେବି?
ଈଶ୍ୱରଙ୍କୁ ଦବା କଥା।
ନା, ଈଶ୍ୱରଙ୍କୁ ନଦେଲେ ବି ପିତାମାତାଙ୍କୁ ଦେବି। ତା ବାପା ମାଟା ଅନ୍ତତଃ ପକ୍ଷେ ତାକୁ ପିଲାଟାକୁ ବହୁତ ସୁନ୍ଦର ଭାବରେ ରୋଗ ହେଇଛି, ଔଷଧ ଦେଇଛନ୍ତି, ଭଲ ପେଟରେ ପିନ୍ଧେଇଛନ୍ତି, ଖାଇବା ପିଇବାକୁ ଠିକ ଦେଇଛନ୍ତି ବୋଲି ସୌନ୍ଦର୍ଯ୍ୟଟା ରହିଛି।
ଗଢ଼ିଛନ୍ତି।
ନହେଲେ ସୌନ୍ଦର୍ଯ୍ୟ ରୋଗରେ ପରିଣତ ହେଇକି ଦୁର୍ବଳ ହେଇଥାନ୍ତା। ଈଶ୍ୱର ସୌନ୍ଦର୍ଯ୍ୟ ଦେଇଥିଲେ, ପିତାମାତା ସୌନ୍ଦର୍ଯ୍ୟକୁ ସୁରକ୍ଷିତ କରିଥିଲେ। ଏଙ୍କୁ ଧନ୍ୟବାଦ ଦେବା ଦରକାର ନା ଏ ସୌନ୍ଦର୍ଯ୍ୟଟା ମୋର ହେଇଯାଉ ଆଜ୍ଞା ସଂସାର କରି। ଏଇଟା ହେଉଛି ଭୋଗ ପ୍ରବୃତ୍ତି। ଯୋଉଟା ମୋର ହବାର ନାହିଁ ତାକୁ ଭୋଗ କରିବାକୁ ଇଚ୍ଛା କରିବା ମାନେ ଭୋଗୀ ହେବା ସ୍ୱାଭାବିକ। ମୁଁ ସଂସାରର ପ୍ରତି ଜିନିଷକୁ ଯୋଗ ସହିତ ମିଶିବି, ଭାବିବି ଈଶ୍ୱର ବହୁତ ସୁନ୍ଦର ଜିନିଷ ତିଆରି କରିଛନ୍ତି, ହେ ପ୍ରଭୁ ତମେ ବଡ଼ ସୁନ୍ଦର ଚିତ୍ରକର, ତମ ଭଳିଆ ଚିତ୍ରକର କେହି ନାହାନ୍ତି, ଆପଣଙ୍କୁ କୋଟି କୋଟି ନମନ। ଆପଣ ସୌନ୍ଦର୍ଯ୍ୟ ମୋ ଭଉଣୀମାନଙ୍କ ପାଖରେ କି ସୁନ୍ଦର ସୌନ୍ଦର୍ଯ୍ୟ ଦେଇଛନ୍ତି, ଭଉଣୀଟି କହିବ ଭାଇମାନଙ୍କ ପାଖରେ କି ସୁନ୍ଦର ସୌନ୍ଦର୍ଯ୍ୟ ଦେଇଛନ୍ତି, ଏ ପାହାଡ଼ ପର୍ବତ ନଦୀ ଝରଣା କାନନ କେଦାର ପାଖରେ କି ସୁନ୍ଦର ସୌନ୍ଦର୍ଯ୍ୟ ଦେଇଛ। ଆଚ୍ଛା, ମୁଁ ଭୋଗ କରୁଛି ନା ଭୋଗ କରୁନି?
ଭୋଗ କରୁଛି।
ମୁଁ ସେ ସୌନ୍ଦର୍ଯ୍ୟକୁ ଭୋଗ କରୁଛି ନା ନାହିଁ? ସୌନ୍ଦର୍ଯ୍ୟ ଭୋଗ କରୁଛି। ସୌନ୍ଦର୍ଯ୍ୟକୁ ଭୋଗ କଲା ବେଳେ ମୁଁ କଣ କରୁଛି ନା ଈଶ୍ୱରଙ୍କ ସହିତ ଯୋଗ ରଖିଛି। ଯୋଗଟା କୋଉଠି ଅଛି ମୋର? ଈଶ୍ୱରଙ୍କ ସହିତ। କାହିଁକି ନା ଈଶ୍ୱରକୁ ନିର୍ମାଣ କରିଛନ୍ତି। ମୁଁ ଯେତେବେଳେ ଅନେକ ଭୋଗ କଲାବେଳେ ଭାବୁଛି ମୁଁ ସବୁକୁ ଭୋଗ କରିବି ବୋଲି, ତେଣୁ ଭୋଗବାଦୀ ରାଜା ମହାରାଜା ମାନେ କଣ କରନ୍ତି? ଅନେକ କନ୍ୟାମାନଙ୍କୁ ଚୋରି କରି ଆଣନ୍ତି, ଅନେକ ଭୋଗବାଦୀ ମହିଳା ଅନେକ ସଂସାର ନଷ୍ଟ କରିଦିଅନ୍ତି, ପତି ପତ୍ନୀ ଜୀବନକୁ ନଷ୍ଟ କରି ପୁରୁଷକୁ ନିଜର ଆୟତ୍ତ କରନ୍ତି। କାହିଁକି ନା ସେମାନେ ଭୋଗ କରନ୍ତି, କେବଳ ଭୋଗ କରନ୍ତି। ଯେଉଁମାନେ ଯୋଗପୂର୍ବକ ଭୋଗ କରନ୍ତି, ତ୍ୟାଗପୂର୍ବକ ଭୋଗ କରନ୍ତି, ସେମାନେ ବୁଝନ୍ତି ସଂସାରରେ କିଛି ଦିନ ପାଇଁ ଆସିଛି, ଖାଲି ଭୋଗ କଲେ କଣ ହବ? ଆପଣ ଜାଣିଛନ୍ତି ଭୋଗ ଅଧିକା କଲେ କଣ ଫଳ ହୁଏ ଜାଣିଛନ୍ତି?
ସବୁବେଳେ ଅଧିକା ଖାଇଲେ ହିଁ ଦେହ ଖରାପ ହେଇଥାଏ।
ଶାସ୍ତ୍ରକାର ଲେଖିଛି ଭୋଗେ ରୋଗ ଭୟ।
ଆଜ୍ଞା, ଯେକୌଣସି ଜିନିଷ ଆମେ
ଲେଖିଲେ ଭୋଗେ ରୋଗ ଭୟମ କୂଳେ ଚ୍ୟୁତି ଭୟମ କାୟେ କୃତାନ୍ତାତ ଭୟମ। ମାନେ ଭୋଗ ଯଦି କରିବ ରୋଗର ଭୟ। ମାନେ କୂଳ ବଂଶ ପରମ୍ପରାରେ ଯଦି ତୁମେ ସବୁବେଳେ ଗର୍ବ କରୁଥିବ, ଯଦି ତମ ପରିବାରରୁ କେହି ଜଣେ ଟିକେ ଭୁଲ କରିଦେଲା ସଇଲା, ବୁଝୁଛ ନା? କାୟେ କୃତାନ୍ତା ଭୟ, ସୁନ୍ଦର ଚେହେରା ରଖିଥିବ ଯମକୁ ଭୟ, କୋଉଦିନ ନେଇଯିବ। ମୋ କଥାଟା ବୁଝୁଛ ନା? ତେଣୁ ଭୟ ସବୁଠି ଅଛି। ତେଣୁ ମୁଁ ଅଧିକ ଭୋଗ କଲେ ଦୁର୍ବଳ ହେବି ନା ସବଳ ହେବି?
ଦୁର୍ବଳ ହବା ସ୍ୱାଭାବିକ।
ମନୁଷ୍ୟ ବର୍ତ୍ତମାନ ରୋଗ ହବାର ମୂଳ କାରଣ ଜାଣିଛେ ନା?
ଅଧିକ
ଅନିୟନ୍ତ୍ରିତ ଜୀବନ, ଖାଇବାର ଠିକ ନାହିଁ, ଶୋଇବାର ଠିକ ନାହିଁ, ବିଶ୍ରାମ ଠିକ ନାହିଁ କି ଶ୍ରମ ଠିକ ନାହିଁ। ବର୍ତ୍ତମାନ ଶ୍ରମ ଠିକ ନାହିଁ କି ବିଶ୍ରାମ ଠିକ ନାହିଁ। ମଣିଷ ପ୍ରବଳ ମାତ୍ରାରେ ଶ୍ରମ କରୁଥିଲା, ବିଶ୍ରାମଟା ଆନନ୍ଦରେ ହଉଥିଲା। ମାଟି ତାଡୁଥିବା ଆଦିବାସୀ ଗୁଡାକ ଆନନ୍ଦରେ ଶୁଅନ୍ତି ନା ତମେ ଏସି ରୁମରେ ଆନନ୍ଦରେ ଶୋଉଛ? ବୁଝିପାରୁଛ ତ? କାହିଁକିନା ଶ୍ରମ ନାହିଁ ବୋଲି ବିଶ୍ରାମ ନାହିଁ। ବର୍ତ୍ତମାନ ବିଶ୍ରାମ ଠିକ ନାହିଁ, ଶ୍ରମ ଠିକ ନାହିଁ। ସେମାନେ ପ୍ରକୃତ ଭୋଗ କରୁଛନ୍ତି। ଶରୀର ଦ୍ୱାରା କର୍ମ କରିବା ଦ୍ୱାରା ଶରୀରକୁ ଠିକ ଭୋଗ କରୁଛନ୍ତି, ନିଦ୍ରାକୁ ବି ଠିକ ଭୋଗ କରୁଛନ୍ତି, କିନ୍ତୁ ସବୁ ତ୍ୟାଗପୂର୍ବକ ଭୋଗ କରୁଛନ୍ତି ନା ନାହିଁ? କିନ୍ତୁ ଆଜିର ଯୋଉ ଯୋଗୀ, ଇଏ ଭୋଗ ମନରୁ ଯାଇନି, ଲୋକଙ୍କୁ ଦେଖାଉଛନ୍ତି ତ୍ୟାଗ ନା।
କିନ୍ତୁ ଯୋଗୀର
ମୋ ଶବ୍ଦଟା ବୁଝ, ଅସୁବିଧା କୋଉଠି ହେଇଛି କି?
ମନ ଭିତରେ ଭୋଗର ଭାବନା, କିନ୍ତୁ ମାନେ ଉପର ଯୋଉ
ଉପରେ ଦେଖାଯାଉଛି ବସ୍ତ୍ର ଦ୍ୱାରା, ବ୍ୟବହାର ଦ୍ୱାରା।
ଆଜ୍ଞା। ତେବେ ପଣ୍ଡିତଜୀ, ଆପଣ କହିଲେ ଯେ ଭୋଗୀ ବା ଯୋଉ ସଂସାରର ଯୋଉ ଲୋକମାନେ କେମିତି ଭୋଗ କରିବା କଥା ଆପଣ ବୁଝେଇଲେ, ଯୋଗ କରିବ ଏବଂ ତା ସହିତ ଭୋଗ କରିବ। କିନ୍ତୁ ବର୍ତ୍ତମାନ ଆମେ ଯୋଗୀର ମାର୍ଗ କଥା ଯଦି ଆଲୋଚନା କରିବା, ସାଧାରଣତଃ ଆଜି ଯେଉଁମାନେ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଯେଉଁମାନେ କିଛି ଦାଢ଼ି ବଢ଼େଇ ସଂସାର କରୁନାହାନ୍ତି ବା ସଂସାର ସହିତ ଯୁକ୍ତ ହେଉନାହାନ୍ତି, ସେମାନଙ୍କୁ ଆମେ ଯୋଗୀ ବୋଲି ଭାବୁ ଏବଂ ସେମାନେ ଯୋଗର ମାର୍ଗରେ ଚାଲିଛନ୍ତି ବୋଲି ଆମର ଧାରଣା। କିନ୍ତୁ ଆପଣ ଯେଉଁ କହିଲେ ଯେ ମନରୁ ସେମାନଙ୍କର ଭୋଗର ଭାବନା ବାହାରି ନଥାଏ, କିନ୍ତୁ ବାହାରେ ଯେଉଁ ସେମାନେ ଯେଉଁ ପରିବେଶ ପରିସ୍ଥିତି ସୃଷ୍ଟି କରିଥାନ୍ତି ତାହା ସବୁବେଳେ ଯୋଗର ଭାବନା ଭଳି ଦେଖାଦେଇଥାଏ। ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏ ପରିସ୍ଥିତିରେ ଆମେ କେମିତି ସେମାନଙ୍କୁ ସାମ୍ନା କରିବା ଉଚିତ ଏବଂ ସେମାନଙ୍କୁ ଆମେ କେମିତି ଠିକ ବାଟରେ ବା ସମସ୍ତେ ଚିହ୍ନିବା କେମିତି ଉଚିତ?
ଦେଖନ୍ତୁ, ବା କହିଲି ଯଦି ଏ ଭଣ୍ଡ ବାବାଙ୍କ ପାଖରେ ମା ମାନେ ବେଶୀ ସ୍ତ୍ରୀ ଲୋକମାନଙ୍କ ଦୁର୍ବଳତା ଅଛି, ଯଦି ନ ଯାଆନ୍ତେ,
ତାଙ୍କର କାରଣ ସେ ଯୋଉ ଗେରୁଆ ବସ୍ତ୍ର ଆଉ ସେ ଯୋଉ ଭାବନା ପ୍ରତି ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ମାନସିକ ସ୍ତରରେ ସେମାନେ ଯୋଡ଼ି ହେଇଛନ୍ତି, ଗୋଟେ ଭାବନା ଯୋଉଟା ଯୋଡ଼ି ହେଇଛି, ଯାହାଫଳରେ କି ସେମାନଙ୍କୁ ଠକିବାକୁ ସୁବିଧା ହଉଛି।
ଭାବନା ଯୋଡ଼ିବାର ମନା ନାହିଁ, ଅସୁବିଧା କିଛି ନାହିଁ। ପ୍ରତ୍ୟେକ ଜିନିଷକୁ ବିଚାର ପୂର୍ବକ ନେବା ନା ବିଶ୍ୱାସ ପୂର୍ବକ ନେବା।
ସମସ୍ତେ ପ୍ରାୟ ବିଶ୍ୱାସ ପୂର୍ବକ ନେଉଛନ୍ତି,
କାହିଁ ବିଶ୍ୱାସ? ବାଇଗଣ କିଲେ ଆଣିଲା ବେଳକୁ ବିଚାର ଲଗାଉଛ ନା ବିଶ୍ୱାସ ଲଗାଉଛ?
ବିଚାର ଲଗାଉଛନ୍ତି।
ବାଇଗଣ କିଲେ ଆଣିଲା ବେଳେ ଦୋକାନୀ କହୁଛି ବର୍ତ୍ତମାନ ଆଣିଛି ପୁରା ସଜ ପରିବାର ସବୁ ଜିନିଷ, ଝୁଲା ବଢ଼େଇବ ନା ବାଛିବ?
ଆଜ୍ଞା। ପଣ୍ଡିତଜି, ଆମ ସଂସ୍କାର ଗୋଟେ ଏମିତି ରହିଛି, ଆମ ବାପା ମା ଶିଖେଇଛନ୍ତି ଯେ ସାଧୁ ସନ୍ନ୍ୟାସୀ ମାନଙ୍କୁ ଆମେ ବିଶ୍ୱାସ କରିବା ଉଚିତ।
ମୋର କହିବା କଥା
ଏଇଟା ଆମ ଭାରତୀୟ ପରମ୍ପରା, ଆମ ସଂସ୍କାରରେ ରହିଛି।
ନା, ବାପା ମା ବି ଭୁଲ
ସେଥିପାଇଁ ହୁଏତ ଅନେକ ସମୟରେ ଆମେ ବିଚାର କରୁନା, ବିଶ୍ୱାସ କରୁଛେ।
ନାଇଁ, ଆପଣ ବାପା ମା ବି ଭୁଲ କହିନାହାନ୍ତି। ସାଧୁ ସନ୍ନ୍ୟାସୀଙ୍କୁ ଭକ୍ତି କରିବା ଉଚିତ, ଏଇଟା ସତ୍ୟ କଥାଟା।
ଆଜ୍ଞା। ହୁଁ ହୁଁ
କିନ୍ତୁ ସାଧୁ ବେଶରେ ଅସାଧୁ, ସନ୍ନ୍ୟାସୀ ବେଶରେ ଭୋଗୀଙ୍କୁ କେମିତି ନମସ୍କାର କରିବା?
ଆଜ୍ଞା।
ମୋ ଶବ୍ଦଟା ବୁଝନ୍ତୁ। ଯୋଗୀ କାହାକୁ କୁହନ୍ତି ଭଲରେ କହୁ ଶୁଣନ୍ତୁ। ଦେଖନ୍ତୁ, ଗୀତାର ଗୋଟେ ସୁନ୍ଦର କଥା ଅଛି, ଯଦି ଗୀତା ପଢୁଥିବେ ମୋ ଲକ୍ଷ୍ୟ କଥା। ସେ ଲେଖିଛନ୍ତି କର୍ମେନ୍ଦ୍ରିୟାଣି ସଂଯମ୍ୟ ଯଆସ୍ତେ ମନସା ସ୍ମରଣ।
ଆଜ୍ଞା।
ମାନେ କର୍ମେନ୍ଦ୍ରିୟକୁ ସଂଯମ, ମାନେ ମୋର ଇଚ୍ଛା ହଉଛି ତୁମକୁ ଭୋଗ କରିବା, ମନରେ ଅଛି ନା ଭୋଗ କରିବାର ଇଚ୍ଛା ଅଛି, କିନ୍ତୁ କର୍ମେନ୍ଦ୍ରିୟାଣି ସଂଯମ, ଲୋକ ବସିଛନ୍ତି, ଲୋକ କ'ଣ କହିବେ ମୋତେ?
ହଁ ହଁ ଆଜ୍ଞା।
ମୋ କଥା ବୁଝୁଛନ୍ତି? ମାନେ ତମ ରସଗୋଲାଟା ଦେଖିଲେଣି, ତମ ଖାଦ୍ୟ ଦେଖିଲେଣି, ମୋତେ ଖାଇବାକୁ ଇଚ୍ଛା ପ୍ରବଳ ହେଲାଣି, ହାତ ବଢ଼ିବାକୁ ଇଚ୍ଛା ହେଉଛି, ହାତକୁ ଜବରଦସ୍ତ ଅଟକେଇଛି।
ଖାଇବାକୁ ଇଚ୍ଛା ଅଛି। ଆଜ୍ଞା।
କର୍ମେନ୍ଦ୍ରିୟାଣି ସଂଯମ୍ୟ ଯଆସ୍ତେ ମନସା ସ୍ମରଣ, ମନରେ ସ୍ମରଣ କରୁଛି ମିଠାଟା ମୋର ହେଇଯାନ୍ତେ କି, ପାଟିକି ପଳେଇ ଆସନ୍ତେ କି, ବୁଝିପାରୁଛ ନା କଥା?
ଆଚ୍ଛା। ହଁ ହଁ।
ସେ କହିଲେ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ଶୌଚତି, ସେଟା ମିଥ୍ୟାଚାର କହନ୍ତି।
ମିଥ୍ୟାଚାରୀ ସେମାନେ। ଆଜ୍ଞା।
ମାନେ ସମ୍ମୁଖରେ ଡାକୁଥିବି ଭଉଣୀ ମା, ଭିତରେ ଥିବ ଭୋଗର ଚିନ୍ତନ।
ହଁ। ଆଜ୍ଞା।
ଭଗବାନ ଜାଣିବେ ନା? ଭଗବାନଙ୍କୁ ଠକେଇବା କଥା ଇଏ।
ହୁଁ ହୁଁ
ଭଗବାନଙ୍କୁ ଭାବଗ୍ରାହୀ କହନ୍ତି, ବୁଝୁଛନ୍ତି ନା?
ଆଜ୍ଞା।
ଭଗବାନ ଭାବନା ନିଅନ୍ତି ନା କ୍ରିୟା ନିଅନ୍ତି?
ଭାବନା ହିଁ ନେଇଥାନ୍ତି।
କ୍ରିୟା ତମେ ନବ, ଭଗବାନ ଭାବନା ନେବେ। ମୁଁ ତମକୁ କ'ଣ ଭାବୁଛି ଈଶ୍ୱର ଜାଣି ସାରିଲେଣି, ତମକୁ ମୁଁ କ'ଣ କହୁଛି ଲୋକେ ଜାଣୁଛନ୍ତି।
ଆଚ୍ଛା।
ଲୋକଲୋଚନରେ କହୁଛି ଭଉଣୀ ଭଲ ଅଛ ନା, ମା ଭଲ ଅଛ ନା, କିନ୍ତୁ ମୋ ଭିତରେ ଯୋଉ ଭାବନାଟା ଈଶ୍ୱର ଜାଣି ସାରିଲେଣି ନା ନାହିଁ? ଆରେ ଈଶ୍ୱରଙ୍କୁ ଟିକେ ଭୟ କର, ଛାଡ଼ ଏ ମନୁଷ୍ୟ ସମାଜ କଥା। ତମେ ଯୋଉଥିପାଇଁ ଈଶ୍ୱର ପ୍ରାପ୍ତି ପାଇଁ ତ ଏଇ ବସ୍ତ୍ର ବଦଳେଇଛ, ଏଇ ଘର ସାରିଛ, ସବୁ କିଛି କାହା ପାଇଁ? ଈଶ୍ୱରଙ୍କ ପାଇଁ। ଅନ୍ତତଃ ପକ୍ଷେ ଈଶ୍ୱରଙ୍କୁ ଟିକେ ଭୟ କର। ଈଶ୍ୱର ଯେତେବେଳେ ଜାଣିନେବେ ଯେ ତମେ ତମ ଭାବନାଟା ହେଉଛି ତମେ ବର୍ତ୍ତମାନ ଅନ୍ୟମାନଙ୍କ ପ୍ରତି ଭୋଗର ଲାଳସା ରଖିଛ, ତମେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଗ ଛାଡ଼ି ନାହଁ, ଈଶ୍ୱର ତ ମୁଁ ଦଣ୍ଡରୁ ମୁକ୍ତ କରିଦେବି କି?
ହୁଁ ହୁଁ ଆଦୌ।
ତେଣୁ ମୋ କହିବା କଥା ଅନ୍ତତଃ ପକ୍ଷେ ମଣିଷଙ୍କୁ ଡର, ଈଶ୍ୱରଙ୍କୁ ଡର। ତେଣୁ ସେଥିପାଇଁ ମୋର କହିବାର କଥା ହେଉଛି ପ୍ରତ୍ୟେକ ଜିନିଷକୁ ଆପଣ ସତର୍କ ହୁଅନ୍ତୁ। ଦେଖନ୍ତୁ, ମୁଁ ଖାଦ୍ୟ ଲୋଭୀ କ'ଣ ତମ ଘରକୁ ଗଲେ ଜାଣିନ?
ଆଜ୍ଞା।
ଜାଣିନବ ନା ନାଇଁ?
ହଁ ହଁ।
ମୁଁ ଜଣଙ୍କ ଘରକୁ ଦେବ ପଣ୍ଡିତ, ସେ ପଣ୍ଡିତଜୀ ୟା ଦେବି କି? ନାଇଁ ନାଇଁ, ମୁଁ ଖାଇବିନି। ଦେଲା ବେଳେ ମୁଁ ଖାଉଥିବି, ଫେର ଦେଉଥିଲେ ଖାଉଥିବି, ଫେର ତମେ ଜାଣିବ ଏଇ ଲୋକର ଖାଦ୍ୟ ପ୍ରତି ଲୋଭ ଅଛି, ଜାଣିନବ ନା?
ଅଛି। ହଁ ହଁ।
ଆଚ୍ଛା, ଖାଦ୍ୟ ପ୍ରତି ଲୋଭ ହେଲେ ତମର କିଛି କ୍ଷତି ହେଲାନି, କିନ୍ତୁ ଯଦି ମୋର ଦ୍ରବ୍ୟ ପ୍ରତି ଲୋଭ ଥିବ, ତମେ ଯାଇସାରିଲା ପରେ ତମ ପଇସା ପତ୍ର ଚୋରି କରୁଥିବି, ତାହେଲେ ଅତିଥି ଭାବରେ ମୁଁ ଯେଉଁ ଅପରାଧ କଲି ସେ ଅପରାଧ ତମର ଏକୁଟିଆ କ୍ଷତି କଲା ଏବଂ ତମ ବିଶ୍ୱାସ ଉପରେ ଆଘାତ ଦେଲା।
ହୁଁ ହୁଁ ଆଜ୍ଞା।
ତମ ପରିବାର ଲୋକ କହିବେ କିଭଳିଆ ଲୋକକୁ ତମେ ଡାକି ନେଇକି ଆସିଥିଲ। ଏହାଦ୍ୱାରା ମୁଁ ବଦନାମ ହେଲେ ଯେତେ ଦୁଃଖିତ ନୁହେଁ, କିନ୍ତୁ ତମ ଉପରେ ପରିବାର ଲୋକମାନଙ୍କର ମଧ୍ୟ ଗୋଟେ ବିଶ୍ୱାସର ଆଘାତ ସୃଷ୍ଟି ହେଲା। ମୋ କହିବା କଥା, ଏଣୁ ଏଥିପାଇଁ ସମାଜରେ ଯୋଗୀ ଭୋଗୀର ପାର୍ଥକ୍ୟ ଖୁବ୍ କମ୍।
ହୁଁ ହୁଁ ଆଜ୍ଞା।
ମୁଁ କହିଲି ସମସ୍ତେ ଆମେ ଯୋଗୀ, ସମସ୍ତେ ଭୋଗୀ। ମୁଁ ପରିବାର ଭିତରେ ରହିବି, କିନ୍ତୁ ପରିବାରର କୌଣସି ଜିନିଷରେ ଆସକ୍ତ ହେବି ନାହିଁ, ସଂସାର କାମରେ ଲାଗିବି।
ଅନେକ ଯୁକ୍ତି କରିଥାନ୍ତି ଯେ ସଂସାର ଭିତରେ ରହି ଆମେ ଯୋଗୀର ଜୀବନଯାପନ କରିବା ଅସମ୍ଭବ, କିନ୍ତୁ ଆପଣ କହୁଛନ୍ତି ଯେ ସଂସାର ଭିତରେ ରହିକି ଯୋଗୀର ଜୀବନଯାପନ କରିବା କେମିତି ସମ୍ଭବପର?
ସଂସାର ଭିତରେ ରହି ମୁଁ ଯୋଗ ଯାପନ କରିପାରିବି। ଦେଖନ୍ତୁ, ମୋ କଥା ଶୁଣନ୍ତୁ। ମୁଁ ପତି ପତ୍ନୀ ଜୀବନ କଥା କହୁଛି, ପିତା ପୁତ୍ର ଜୀବନ କଥା, ଭାଇ ଭାଇ ଜୀବନ କହୁଛି।
ଆଜ୍ଞା।
ସବୁବେଳେ ଆମେ ସାଙ୍ଗରେ ଅଛୁ ନା ସବୁବେଳେ ବିଚ୍ଛେଦରେ ଅଛୁ?
ସାଙ୍ଗରେ ଅଛୁ।
ସାଙ୍ଗରେ ଅଛ। 24 ଘଣ୍ଟାରୁ ପତି ପତ୍ନୀ କେତେ କେତେ ମିନିଟ୍ ସାଙ୍ଗରେ ବସ
ଆଜ୍ଞା।
ନା ପୃଥକ ପୃଥକ କାମରେ ତୁମେ ବ୍ୟସ୍ତ?
ପୃଥକ ପୃଥକ କାମରେ ବେଶୀ।
ତମ କାମରେ ବ୍ୟସ୍ତ, ସେ ତାଙ୍କ କାମରେ ବ୍ୟସ୍ତ।
ହଁ। ହୁଁ ହୁଁ
ତାହେଲେ ଆମେ ବିଚ୍ଛେଦ ବେଶୀ ନା ସଂଯୋଗ ବେଶୀ?
ବିଚ୍ଛେଦ ବେଶୀ।
ତାହେଲେ ମୁଁ ଯୋଗ ନା ଭୋଗୀ?
ଆଜ୍ଞା।
ଯେଉଁ ସମୟରେ ସାଙ୍ଗରେ ବସିଛି ସେ ସମୟରେ ମୁଁ ଭୋଗ କରୁଛି, ଯେଉଁ ସମୟରେ ମୁଁ ବିଚ୍ଛେଦରେ କାମ ଅଛି ମୁଁ ଯୋଗ କରୁଛି।
ଆଜ୍ଞା।
ମୁଁ ମୋ କାମରେ ଯୋଗ, ସେ ତାଙ୍କ କାମରେ ଯୋଗ।
ଯୋଗ।
କିନ୍ତୁ ମୋର ମନର ଗୋଟେ ଭାବନା ଅଛି ମୋ ସ୍ତ୍ରୀ ଭଲରେ ରହୁ, ମୋ ସ୍ତ୍ରୀର ଗୋଟେ ଭାବନା ଅଛି ମୋ ସ୍ୱାମୀ ଯେଉଁଠି ଅଛନ୍ତି ସୁଖରେ ରହନ୍ତୁ।
ଆଜ୍ଞା।
ତାହେଲେ ଆମେ ପରସ୍ପରକୁ ଭଲ ପାଉଛୁ ନା ନାହିଁ?
ଆଜ୍ଞା।
ସଂସାରରେ ଯୋଗୀକୁ କାହିଁକି କୁହାଯାଇଛି ନା ତାକୁ ଗୋଟିଏ ସଂସାର ଛାଡ଼ି ସାରା ସଂସାରକୁ ଯୋଡ଼ିବା ପାଇଁ କୁହାଯାଇଛି। କେତେ ବଡ଼ ଆଦର୍ଶ!
ଆଜ୍ଞା।
ମୁଁ ଗୋଟେ ପରିବାରରେ ଗୋଟେ ବାପା ମା ସ୍ତ୍ରୀ ଛୁଆ ପିଲା ପାଖରେ ରହୁଛି, କିନ୍ତୁ ଗୋଟେ ସନ୍ନ୍ୟାସୀ ପାଖରେ ଜାଣିଛ ସମଗ୍ର ବିଶ୍ୱ ତା ପାଇଁ ହେଉଛି ସଂସାର।
ଆଜ୍ଞା।
ସେଠି ଗୋଟିଏ ବାପା ମା ନୁହେଁ, ସମସ୍ତ ବାପା ମା ମିଳିଗଲେ। ଏଠି ଗୋଟେ ପୁତ୍ର କନ୍ୟା ନୁହେଁ, ହଜାର ହଜାର ପୁତ୍ର କନ୍ୟା ମିଳିଲେ। ଏଠି ଗୋଟେ ଭାଇ ଭଉଣୀ ଥିଲା, ସେଠି ସମସ୍ତ ଭାଇ ଭଉଣୀ ହେଇଗଲେ। ତେଣୁ କେତେ ବଡ଼ ସଂସ୍କାର ଦରକାର, କେତେ ବଡ଼ ସଂଯମତା ଦରକାର, ରହିବା ଦରକାର ନା।
ମାନସିକତା ବି ସେମିତି ହେବା ଆବଶ୍ୟକ। ଆଜ୍ଞା। ହଁ।
ସେଥିପାଇଁ ବା ସନ୍ନ୍ୟାସୀମାନଙ୍କୁ ବାବାଜୀ କୁହନ୍ତି। ବାବାଜୀ ମାନେ ବୁଝୁଛ ନା?
ଆଜ୍ଞା।
ଯେମିତି ପଣ୍ଡିତଙ୍କୁ ପଣ୍ଡିତଜୀ କୁହନ୍ତି ନା ନାଇଁ, ପଣ୍ଡିତଜୀ କୁହନ୍ତି ନା ନାଇଁ, ମହାତ୍ମାଙ୍କୁ ମହାତ୍ମାଜୀ କୁହନ୍ତି ନା ନାଇଁ?
ହଁ ହଁ। ଆଜ୍ଞା। ହଁ ହଁ। ଆଜ୍ଞା।
ସମସ୍ତଙ୍କର ଯେ ବାବାର ଚରିତ୍ର ସ୍ୱୀକାର କରନ୍ତି ତାଙ୍କୁ ବାବାଜୀ କହନ୍ତି।
ବାସ୍। ଜି।
ଜି ମାନେ ସମ୍ବୋଧନ।
ଆଜ୍ଞା ଆଜ୍ଞା।
ମାତାର କାର୍ଯ୍ୟ ଯିଏ କରେ ତାକୁ କହନ୍ତି ମାତାଜୀ।
ମାତାଜୀ।
ମାନେ ଜି ଶବ୍ଦଟା ଡାକିବା ଅର୍ଥରେ, ସମ୍ବୋଧନ ଅର୍ଥରେ।
ହଁ ହଁ ହଁ।
ବୁଝିପାରୁଛ କଥାଟାକୁ? ତାମାନେ ସମସ୍ତଙ୍କର ମାର ଭୂମିକା ନେବେ, ସମସ୍ତଙ୍କର ବାବାର ଭୂମିକା ନେବେ।
ଆଜ୍ଞା। ହୁଁ ହୁଁ
ତାହେଲେ ସେମାନଙ୍କୁ ଯୋଗୀ ଆମେ କାହିଁକି ଯୋଗୀ କହୁଥିଲୁ?
ସେଇ ଯୋଗୀମାନେ ସଂସାର ଭିତରେ ଥିଲେ ବି ଭୋଗ ତାଙ୍କ ଭିତରେ ନଥିଲା।
ଆଜ୍ଞା, ତେବେ ଆପଣ ପରୀକ୍ଷା କଥା କହୁଥିଲେ ଯେ ଆମେ ଛୋଟ ଛୋଟ ପରୀକ୍ଷାରୁ ଜାଣିପାରିବା, ଜଣଙ୍କ ଖାଇବା ଲାଳସା ଲେଖି ଆମେ ଜାଣିପାରିବା ଯେ ଲୋକଟି ଖାଦ୍ୟ ଲୋଭୀ ଅଛି। କିନ୍ତୁ ଏଇ ଯେଉଁମାନେ ଭଣ୍ଡତାର ଶିକାର ହେଉଛନ୍ତି, ଯେଉଁ ଲୋକମାନେ ସଂସାରର ଯୋଗୀ ରୂପରେ ଯେଉଁମାନେ ଭଣ୍ଡୁଛନ୍ତି, ତାଙ୍କୁ ଚିହ୍ନିବାର ଯେଉଁ ଛୋଟ ପରୀକ୍ଷା ଆପଣ କହୁଥିଲେ, ଆଉ ଗୋଟେ ଟିକେ ଜଣେଇଦେଲେ ଭଲ ହୁଅନ୍ତା।
ବହୁତ ବଢିଆ ପରୀକ୍ଷା। ଦେଖନ୍ତୁ, ଆପଣ ମୋ କଥା ଶୁଣନ୍ତୁ ଆପଣ।
କାହିଁକିନା ସମସ୍ତେ ଭେଟୁଥିବେ ଏ ପରିସ୍ଥିତିକୁ।
ହଁ, ଆପଣ କିଛି କଥା ନାହିଁ। ଆପଣ ଦେଖିବେ, ଯେଉଁମାନଙ୍କର ଆଗ୍ରହ ଅଧିକ ଥାଏ, ସଂସାର ପ୍ରତି ଆଗ୍ରହ ଅଧିକ ଥାଏ, କିନ୍ତୁ ସଂସାର ମୁକ୍ତିର ଭାବନା ନେଇକି ଆସିଛନ୍ତି, ସେଇମାନଙ୍କର ଦେଖିବେ ପରୀକ୍ଷାଟା ମୁଁ ଆପଣଙ୍କୁ କରିଦେଉଛି। ଆପଣ ପ୍ରତି ବସ୍ତୁକୁ ଭୋଗ କଲାବେଳେ ତାଙ୍କ ଭିତରେ ଆପଣ ଖାଇବାର ଆଗ୍ରହ, ଚାଲିବାର ଆଗ୍ରହ, ନେବାର ଆଗ୍ରହ, ଦେବାର ଆଗ୍ରହ ଆପଣ ଅନୁଭବ କରିପାରିବେନି। ଆପଣ ଜଣେ ବିଜ୍ଞ ଲୋକ ହେଇଥିଲେ ଜାଣିବେ। ଆପଣ ଜଣଙ୍କୁ ଗୋଟେ ଖାଦ୍ୟ ମାନେ ଗୋଟେ ଜିନିଷ ଦଉଛନ୍ତି, ମୁଁ ନେବି ନାହିଁ ମାନେ ମୋ ଭାବନା ଆପଣ ଦେଖିବେ। ଆପଣ ମୋତେ ବସ୍ତ୍ର ଖଣ୍ଡେ ଯାଉଛନ୍ତି, ଝିଅ ମୋତେ ବସ୍ତ୍ର ଦିଅ ନା ଭଉଣୀ, ଦିଅ, ମୋର ଦରକାର ନାହିଁ, ମୁଁ ବସ୍ତ୍ର କରିବ, ସନ୍ନ୍ୟାସୀ ଲୋକ, ମୋ ବେଗ ନାହିଁ, ପତ୍ର ନାହିଁ, କିଛି ନାହିଁ, ମୁଁ ସବୁ ନେଇ କୋଉଠି ରଖିବି? ତୁ ରଖିତା ମା, ମୋର ଦରକାର ପଡ଼ିଲେ ମୁଁ ଆଉ ଥରେ ତତେ ମାଗିବି। ମୋ କଥା ବୁଝୁଛନ୍ତି? ଆପଣ ମୋତେ ଜାତୀୟ, ମୁଁ ତାଙ୍କୁ ହଁ ବହୁତ ମିଳୁଛି, ଆଉ ଦଉଛ ଯେ ଦିଅ, ଆଉ କ'ଣ କରିବା? ତମେ ଅନୁଭବ କରିପାରିବ ନା ଏମାନଙ୍କ ପାଖରେ ନବାର ପ୍ରବୃତ୍ତି ମଧ୍ୟ ଅଛି, ଜାଣିପାରିବ ନା?
ମାନେ ସାଂସାରିକ ଯୋଉ ସବୁ ଭୋଗର ପ୍ରବୃତ୍ତି
ଗୋଟେ ଛୋଟିଆ ଜିନିଷ କହୁଛି, ମୁଁ ମୋ ମୂଲ୍ୟ କହିବି ନା ମୋ ମୂଲ୍ୟ ଅନ୍ୟ ଜଣେ କହିବ? ମତେ ତମେ ପଚାରିବ, ପଣ୍ଡିତଜୀ ଆପଣ କେତେ ଟଙ୍କା ଦକ୍ଷିଣା ନେଲେ ଆମ ଘରକୁ ଯିବେ? ସେଠି ମୁଁ କହିବି ମୋତେ ଏତିକି ଦକ୍ଷିଣା ଦେଲେ ମୁଁ ଆପଣଙ୍କ ଘରକୁ ଯିବି, ତାହେଲେ ମୋ ମୁଣ୍ଡର ମୂଲ୍ୟଟା କେତେ? ଏଗୁଡ଼ା ସବୁ ବିଚାର କରିବା ଦରକାର କେମିତି। ନମ୍ବର 2, ପରସ୍ପର ପରସ୍ପର ବିପରୀତ ଲିଙ୍ଗରେ ଆଲୋଚନା ବେଳେ ଚିନ୍ତନ କରିବେ। ସ୍ତ୍ରୀଟି ହେଇଥିଲେ ସ୍ୱାମୀ ସହିତ, ସ୍ୱାମୀଟି ହେଇଥିଲେ ସ୍ତ୍ରୀ ସହିତ, ଆଲୋଚନାର ଶୈଳୀକୁ ଲକ୍ଷ୍ୟ କରିବେ। ଏହାଦ୍ୱାରା ବୁଝିବେ। ସେଥିପାଇଁ କୁହାହେଇଛି ସନ୍ନ୍ୟାସୀମାନଙ୍କୁ ପରୀକ୍ଷା କରିବେ କେମିତି ନା, ଗୋଟିଏ ପ୍ରତିମା ନାରୀ ପାଖରେ ସେ ପରୀକ୍ଷା କରାହେଇଛି। ଭାଗବତରେ ଭାରି ସୁନ୍ଦର ଭାବରେ ଲେଖାଯାଇଛି, ବହୁତ ଶାସ୍ତ୍ରରେ ବହୁତ କଥା ଲେଖାଯାଇଛି କେମିତି ପରସ୍ପର ପରସ୍ପରକୁ ପରୀକ୍ଷା କରିବେ। ଆମ ସମସ୍ତଙ୍କର କିଛି ଜ୍ଞାନ ଅଛି, ଆମେ ଜାଣିପାରିବାନି ଏଇଟା ଛଳନାତ୍ମକ କଥା ନା ଆନ୍ତରିକ କଥା।
କି
ଜଣେ କିଛି ତ ଭଗବାନ ଆମକୁ ବୁଦ୍ଧି ଦେଇଛି ନା। ଥରେ ଛଳନାତ୍ମକ କଥାରେ ଯେ ଆଶ୍ରୟ ନେଲାଣି ତା ପାଖରୁ ସତ୍ୟ କେବେ ମିଳିବ ନାହିଁ। ତମେ ତାଠାରୁ ଦୂରେଇ ଯାଅ, ଦେଖିବ ସେ ଭୋଗରୁ ବି ନିବୃତ୍ତ ହେଇଯିବ, ସେ ବି ଈଶ୍ୱରଙ୍କ କାମରେ ଯୋଗ ହେଇଯିବ। ଆମେ ବି ଚାହିଁଲେ ଜଣକୁ ବଦଳେଇ ପାରିବା,
ବଦଳେଇ ପାରିବା। ଆମେ ଚେଷ୍ଟା କଲେ ଜଣକୁ ଯୋଗ କରିପାରିବା ବା ଯୋଗୀ କରିପାରିବା, ବଦଳେଇ ପାରିବା। ତେବେ ସେଇ ନେଇ କିଛି ପ୍ରଶ୍ନ ଆସିଛି ଆମ ପାଖେ, ଆମେ କରିବା ଯେ ମୋର ବୟସ 72 ବର୍ଷ ହେଲାଣି, ରିଟାୟାର୍ଡ ପରେ ସ୍ତ୍ରୀଙ୍କ ସହ ଗାଁରେ ରହୁଛି, ପିଲାମାନେ ବାହାରେ, କିନ୍ତୁ ନିଜର ଜମି ବାଡ଼ି ଚାଷ କଥା ବୁଝିବାକୁ କେହି ନାହାନ୍ତି। ଭାଗ ଚାଷୀମାନେ ତାଙ୍କ ମନ ଇଚ୍ଛା ଭାଗ ନେଇଯାଉଛନ୍ତି, ଯାହା ସବୁବେଳେ ମୋ ଅଶାନ୍ତିର କାରଣ ହେଉଛି। ତ କେମିତି ଟିକେ ଶାନ୍ତି ପାଇବି?
ବହୁତ ଧନ୍ୟବାଦ। ଦେଖନ୍ତୁ, ଏ ଯୋଡ଼ିଏ ଜିନିଷ। ଆଗରୁ ଚାଷ କରୁଥିଲେ, ଚାଷରେ କେତେ ମିଳୁଛି ତାଙ୍କର ମାନେ ଧାରଣା ରହିଛି। ଭାଗ ଚାଷରେ ଠିକ ଦଉଥିଲା ବେଳେ ଯେତେବେଳେ ଭାଗ ଚାଷଟାକୁ ଲକ୍ଷ୍ୟ କରୁଥିଲେ, ବିଲବାଡ଼ି ଯାଇ ପରୀକ୍ଷା କରୁଥିଲେ, ସେତେବେଳେ କଣ ଦିଅନ୍ତି ସେ ଜ୍ଞାନଟା ଅଛି। ବର୍ତ୍ତମାନ ଉଠି ବସି ପାରୁନାହାନ୍ତି କି ଯାଇପାରୁନାହାନ୍ତି। ବର୍ତ୍ତମାନ ଭାଗ ଚାଷରେ ଯାହା ମିଳୁଛି, ଧରନ୍ତୁ ସେତେବେଳେ 10,000 ପାଉଥିଲେ, ବର୍ତ୍ତମାନ 8,000 ପାଇଲା ବେଳକୁ କମ ମିଳୁଛି ବୋଲି ବି ଜ୍ଞାନ ଅଛି। ଏ ସବୁ ଜ୍ଞାନ ସତ୍ତ୍ୱେ ସେ ବର୍ତ୍ତମାନ କଷ୍ଟ ପାଉଛନ୍ତି ଏଇଥିପାଇଁ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ସେ ମନରେ କରିଦିଅନ୍ତୁ, ଅସମର୍ଥକୁ ଯାହା ମିଳୁଛି ଠିକ ମିଳୁଛି। ମୁଁ ସେତେବେଳେ ସମର୍ଥ ଥିଲି, ଟଙ୍କାଟିଏ ଛାଡୁ ନଥିଲି। ମୋ କଥାଟା ବୁଝନ୍ତୁ, ଗୋଟେ ଦୁଇଟି କଥା ମାନେ ଆମ ମନ ଶାନ୍ତିରେ ରହିପାରିବେ ଆପଣ। ଆପଣଙ୍କ ସ୍ୱାମୀ ତରତରରେ ପରିବା ଆଣନ୍ତି, ଏକଥା ଆପଣ ଅନୁଭବ ଜାଣିଛନ୍ତି। ମୋ କଥା ବୁଝଛନ୍ତି? ତେଣୁ ଆପଣ କଣ କରିବା ଉଚିତ? ସବୁଦିନ ନିଜେ ପରିବା ଆଣିବା ଦରକାର ନା ସ୍ୱାମୀ ହାତରେ ପଠେଇବା ଦରକାର?
ନିଜେ ଆଣିବା ଦରକାର।
ଆଚ୍ଛା, ଯୋଉଦିନ ସ୍ୱାମୀଜୀକୁ ହଠାତ୍ ଆପଣ କହିଲେ ତମେ ଟିକେ ପରିବା ନେଇ ଆସ, ଏଦିନ ସେ ତମେ ମାନସିକ ପ୍ରସ୍ତୁତ ହେବା ଦରକାର। ସେ ଅଧ କିଲୋ ବାଇଗଣ, 500 ଗ୍ରାମ ବାଇଗଣ ଆଣିଥିଲେ ଦୁଇଟା ନିଶ୍ଚିତ ପକା ଆଚ୍ଛା, ବିରକ୍ତି ହେବା ଦରକାର ନା ସହି ନେବା ଦରକାର?
ପଡ଼ିଥିବ। ସହି ନେବା ଦରକାର।
କାହିଁକି ନା ତମେ ଆଣିପାରି ନାହଁ। ସେ ବ୍ୟକ୍ତି ବୁଝିବା ଦରକାର, ମୁଁ ବର୍ତ୍ତମାନ ବିଲକୁ ଯାଇପାରୁନାହିଁ, ଭାଗଚାଷୀମାନଙ୍କ କଥା ବୁଝିପାରୁନାହିଁ, କେତେ ମିଳିଲା ତାକୁ ଗଣି ପାରୁନାହିଁ, ତେଣୁ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହେବା ଦରକାର। ଦୁଇଟି କାମ କରିବେ, ହୁଏତ ଜମି ଭାଗ ଚାଷ ଦିଅ, ନହେଲେ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହୁଅ। ନହେଲେ ଅଶାନ୍ତିକୁ ଆମେ ନିମନ୍ତ୍ରଣ କରୁଛୁ। ମୋ କଥା ବୁଝୁଛନ୍ତି?
72 ବର୍ଷ ବୟସ
72 ବର୍ଷ ବୟସରେ। ତେଣୁ ବର୍ତ୍ତମାନ ଅଶାନ୍ତି ଆଉ ନ ହେଇକି ବର୍ତ୍ତମାନ ଯାହା ମିଳୁଛି ସେଥିରେ ସନ୍ତୁଷ୍ଟ ହୁଅ। ବର୍ତ୍ତମାନ ଯୋଉ ଘର କଥା ଚିନ୍ତା କରିବା କଥା ସେ ଘର ଚିନ୍ତା କର। ବର୍ତ୍ତମାନ ଏ ଘର କଥା ଚିନ୍ତା କରିବା ଦରକାର ନା ଉପର ଘର କଥା ଚିନ୍ତା କରିବା ଦରକାର?
ଉପର ଘର କଥା ଚିନ୍ତା କରିବା।
ବର୍ତ୍ତମାନ ଯିବା ଆସିବା ବେଳ ହେଲାଣି, ଆଉ ସେ କଥା କାହିଁ ଚିନ୍ତା କରୁଛ ବର୍ତ୍ତମାନ?
ତେବେ ମନରୁ ଏଇ ଯୋଉ ଯୋଗ କରିପାରୁନାହାନ୍ତି ଈଶ୍ୱରଙ୍କ ସହିତ।
ମୋ କଥା ତମେ ବୁଝ, ମୁଁ ଯୋଉ ଘରଟା ଅଛି ପରିଷ୍କାର କରିବା ନା, ଝରକା ଦବା ନା, ମାନେ ପଡିଲା ପାଣି ପଡିଲା ପୋଛିବାରେ ନା, ସେଟା କରିବା, କିନ୍ତୁ ଆସକ୍ତ ହୁଏନି। ଏଇଟା କର୍ତ୍ତବ୍ୟ, ଖାଉଛି ଯେତେବେଳେ ମତେ କରିବାକୁ ପଡିବ।
ଖାଉଛି ଯେତେବେଳେ ବେଲା ଖଣ୍ଡେ ଧୋଇବାକୁ ପଡ଼ିବ, ଖାଉଛି ଯେତେବେଳେ ରୋଷେଇ ଟିକେ କରିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ। କିନ୍ତୁ ଏତେ ମାନେ ଟିକେ ପଡ଼ିଗଲା ଭାଙ୍ଗିଗଲା ପାଇଁ ଏତେ ପାଗଳ ହେବା ଦରକାର ନାହିଁ। ମୁଁ କହିବା କଥା କାହିଁକି ନା ଦିନେ ଯେତେବେଳେ ଟୋଟାଲ ସବୁ ଛାଡ଼ିକି ଯିବି, ତେଣୁ ଟିକେ ଚେଷ୍ଟା କରୁଛି ଛାଡ଼ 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 ଛାଡ଼, ଅଭ୍ୟାସରେ ରହିବା ଦରକାର।
ଛାଡ଼ିବା ପାଇଁ। ଆଜ୍ଞା, ତେବେ ଆଉ ଜଣେ ପଚାରିଛନ୍ତି, ଯୋଉଟା ନେଇ ଆଜି ଆମେ ପ୍ରଶ୍ନ ଏ ଟପିକଟି କରିଥିଲେ ଯେ ସଂସାର ଭିତରେ ରହି ଯଦି ନିଜ ଜୀବନକୁ ଠିକ ରୂପେ ଉପଭୋଗ କରିପାରିଲୁ ନାହିଁ, ତାହେଲେ ଜୀବନ ବ୍ୟର୍ଥ ଲାଗେ କାହିଁକି?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜିନିଷକୁ ଭୋଗ କରିବା ଦରକାର, ମନା ନାହିଁ। ମୁଁ ବାଳକ ଅବସ୍ଥାରେ ଦାଣ୍ଡର ଧୂଳିଟା ମୋ ପାଇଁ ଭୋଗ ଥିଲା। କିଶୋର ଅବସ୍ଥାରେ ସାଙ୍ଗସାଥିମାନଙ୍କ ସହିତ ଖେଳିବାଟା ଭୋଗ ଥିଲା। ଯୁବକ ଅବସ୍ଥାରେ ପତି ପତ୍ନୀ ଜୀବନରେ ଭୋଗ ଥିଲା। ବାର୍ଦ୍ଧକ୍ୟ ଅବସ୍ଥାରେ ଈଶ୍ୱରଙ୍କ କଥା ଚିନ୍ତା କରିବା। ପ୍ରତ୍ୟେକ ଜିନିଷକୁ ବଦଳୁଛି ନା ନାହିଁ? ରୁଚି ବଦଳିବା ଦରକାର।
ପରିବର୍ତ୍ତନଶୀଳ, ସବୁ ଜିନିଷ ପରିବର୍ତ୍ତନ।
ପ୍ରତ୍ୟେକ ଜିନିଷରେ ଭୋଗ କରିବ, ଶାନ୍ତି ମିଳିବ। କିନ୍ତୁ ପିଲାଟି ବେଳେ ଦାଣ୍ଡରେ ଖେଳୁଥିଲି ବୋଲି ଯୁବକ ଅବସ୍ଥାରେ ଯଦି ଖୋଜିବି, ସେତେବେଳେ କଣ୍ଢେଇ ବାହାଘର ହଉଥିଲା, ବର୍ତ୍ତମାନ ପ୍ରକୃତ ବାହାଘର ବେଳେ କଣ୍ଢେଇ ବାହାଘର ଭଳିଆ ବ୍ୟବହାର କରିବି, କେମିତି ହବ? ମୋ କହିବା କଥା, ପ୍ରତି ଜିନିଷକୁ ଭୋଗ କରନ୍ତୁ, କିନ୍ତୁ ବୁଝିବା ଦରକାର ଯେ ତାର ତାତ୍କାଳିକ ସମୟ ଥିଲା, ସବୁଦିନ ନଥିଲା। ଆଚ୍ଛା ଦେଖନ୍ତୁ, ପତି ପତ୍ନୀ ଜୀବନରେ ବିବାହ କରିସାରିଲା ପରେ ପରସ୍ପର ପରସ୍ପର ପ୍ରତି ଆକର୍ଷଣ ଯେତେ ଥାଏ, ସନ୍ତାନ ସନ୍ତତି ବଡ଼ ହେଲା ପରେ ଆକର୍ଷଣ କମିଯାଏ ତା ନୁହେଁ, ଦାୟିତ୍ୱ ବୋଧ ବଢ଼ିଯାଏ। ଆମେ କହିବା ମୋ ସ୍ତ୍ରୀ କାହିଁ ମୋ ପାଇଁ ଏତିକି ସମୟ ଦେଲାନି, ମୋ ସ୍ୱାମୀ କାହିଁ ମୋ ପାଇଁ ଏତିକି ସମୟ ଦେଲାନି। ଆରେ ତମର ସନ୍ତାନ ସନ୍ତତି ପାଇଁ ସ୍ତ୍ରୀଟି ସମୟ ଦେଉଛି, କ'ଣ କରୁଛ? ସ୍ତ୍ରୀଟି ତମ ପାଖରେ ବସିପାରୁନି ଏଇଥିପାଇଁ ଯେ ତମ ସନ୍ତାନ ପାଇଁ ସମୟ ଦେଉଛି। ସ୍ୱାମୀଟି ତମ ପାଇଁ ଏତିକି ସମୟ ଦେଇପାରୁନି କାହିଁକିନା ଅର୍ଥ ଉପାର୍ଜନରେ ଲାଗିଛି। ଆମେ ସେଇ ଯୁବକ ଅବସ୍ଥାରେ ମାନେ ଆଶାଟାକୁ କରିବା, ଦୁଃଖ ହେବନି?
ବ୍ୟର୍ଥ ଲାଗିବ ଜୀବନ।
ପ୍ରତ୍ୟେକ ଜିନିଷର ଗୋଟେ ସମୟ ଅନୁବର୍ତ୍ତୀ ଭୋଗ ଅଛି। ସେଉ ସମୟରେ ଭୋଗ କଲେ ଆମକୁ ଯେମିତି ଲାଗୁଥିଲା, ଦିନେ ସମୟ ଆସିବ ଭୋଗଟାକୁ ମଧ୍ୟ ଦୂରେଇ ଦେବାକୁ ପଡ଼ିବ। ଦେଖନ୍ତୁ, ମିଠା ଖାଇଲେ ମୋତେ ଭାରି ଭଲ ଲାଗୁଥିଲା, ଡାକ୍ତର କହିଲା ଡାଇବେଟିସ୍ ହେଇଛି ବୋଲି। ଭୋଗଟା ବର୍ତ୍ତମାନ ବିରକ୍ତି ହେଲା ନା ଭୋଗଟା ବର୍ତ୍ତମାନ ଆସକ୍ତ ହେଲା?
ବିରକ୍ତି ହବାକୁ ପଡିବ।
ବିରକ୍ତି ନହେଲେ
ଆଜ୍ଞା, ବାଧ୍ୟ, ନହେଲେ ନିଜ ଦେହ ହିଁ ଖରାପ ହେଇଯିବ,
ମୃତ୍ୟୁର ସମ୍ଭାବନା ଅଛି। ତେଣୁ ମୋ କହିବା କଥା, ପ୍ରତ୍ୟେକ ଜିନିଷକୁ ଭୋଗ କରନ୍ତୁ, କିନ୍ତୁ ତାତ୍କାଳିକ ଅବସ୍ଥାରେ ଭୋଗ କରନ୍ତୁ, ପରବର୍ତ୍ତୀ ଅବସ୍ଥାରେ ପୁଣି ଯୋଉଟା ମିଳିଲା ତାକୁ ହିଁ ଭୋଗ କରନ୍ତୁ। ବୟସ ବଢ଼ିଲା, ଈଶ୍ୱରଙ୍କ ସହିତ ସମ୍ବନ୍ଧ ରଖନ୍ତୁ। ଆମେ ଧନ ସହିତ ସମ୍ପର୍କ ରଖୁଥିଲେ, ପରିବାର ସହିତ ସମ୍ପର୍କ ରଖୁଥିଲେ। ମୁଁ ଛୋଟ ପିଲାଟିଏ ଥିଲି, ପରିବାର ସହିତ ସମ୍ପର୍କ ରଖୁଥିଲି। ଟିକେ ବଢ଼ିଲି, ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ କଲି, କ୍ଲାସ ପିଲାମାନଙ୍କ ସହିତ ସଂଘର୍ଷ କଲି। ଧୀରେ ବଢ଼ିଲି, ପତି ପତ୍ନୀ ଜୀବନ ଆସିଲା, ପୁଣି ପୁତ୍ର କନ୍ୟା ଜୀବନ ଆସିଲା, ପୁଣି ଜେଜେବାପା ଜେଜେମା ହେଲେ। ଧୀରେ ଧୀରେ ଆମମାନଙ୍କର ଭୋଗର ମାନେ ସଂଜ୍ଞା ଏବଂ ପରିସ୍ଥିତି ବଦଳି ଯଦି ବଦଳି ଯାଉଛି, ଗୋଟିଏ ଭୋଗକୁ ବାରମ୍ବାର ମନେ ପକେଇଲେ ଦୁଃଖ ହେବ ନା ସୁଖ?
ସଂଜ୍ଞାଟା ବଦଳି ବଦଳି ପରିବେଶ ପରିସ୍ଥିତି ବି
ମୋ କହିବା କଥା, ମଣିଷ ଯୋଉ ପରିସ୍ଥିତି ଅଛି, ପରିସ୍ଥିତି ସହିତ ବଦଳିବାର ଗୋଟେ ଅଭ୍ୟାସ ଶିଖୁ।
ବଦଳିଲେ ହିଁ ଆମେ ଠିକ ଯୋଗୀର ମାର୍ଗରେ ଯାଇପାରିବା।
ଆନନ୍ଦ ନେଇପାରିବା ଆପଣ।
ଆଜ୍ଞା, ଆନନ୍ଦ ନେଇପାରିବା।
ଧରନ୍ତୁ ବର୍ଷା ହେଲା, କାହାକୁ ଗାଳି ଦେବେ? ରାସ୍ତାରେ ଯାଉଛନ୍ତି, ବର୍ଷାଟା ହଠାତ୍ ହେଲା, ଗାଳି ଦେଲେ କିଛି ଲାଭ ହବ କି? ମନେ ସମ୍ଭାଳି ନେବା ଦରକାର। ବର୍ଷା ହବ, ବର୍ଷାଟା ତାକୁ ଆୟତରେ ନାହିଁ। ଦେଖିବେ ଆପଣ, ବର୍ଷା ହେଲା ବେଳେ ପତି ପତ୍ନୀ ଦେଲେ, କହୁଛି ତମକୁ ଯିବାନି ବାହାରକୁ, କାହିଁକି ଆଣିଲ କଣ? ଆରେ ହେଇଗଲା କଣ, କିଏ ଜାଣିଥିଲା ବର୍ଷା ହବ ବୋଲି? ତାତ୍କାଳିକ ପରିସ୍ଥିତିକୁ ସମ୍ଭାଳିବାର ବ୍ୟବସ୍ଥା କର। ଦେଖିବ, ଆମେ ପ୍ରତ୍ୟେକ ଜିନିଷରେ ଯୋଗ କରିବା, କିନ୍ତୁ ଭୋଗପୂର୍ବକ ଯୋଗ କରିବା। ସେଥିପାଇଁ କହିଲେ ତ୍ୟାଗପୂର୍ବକ ଭୋଗ କର। ସବୁକୁ ତ୍ୟାଗ କରିବା, ସବୁକୁ ତ୍ୟାଗ କଲେ ଭୋଗ ଲାଗିବ। ଗତକାଲିର ଖାଦ୍ୟ ଆଜି ଶୀଘ୍ର ହଜମ ହେଇଛି ବୋଲି ଆଜି କ୍ଷୁଧା ଲାଗୁଛି ନା ନାହିଁ? ତ୍ୟାଗ ଦ୍ୱାରା ଭୋଗ କରିବାର ଆଗ୍ରହ ବଢୁଛି ନା କଣ ଗୋଟେ ଜିନିଷକୁ ଛାଡ଼ିଛି ବୋଲି ପୁଣି ପାଇବାକୁ ଇଚ୍ଛା ସୃଷ୍ଟି ହେଉଛି।
ଆଗ୍ରହ ବଢୁଛି ଆଜ୍ଞା।
ତେଣୁ ଦେଖନ୍ତୁ, ତ୍ୟାଗପୂର୍ବକ ଭୋଗ କରନ୍ତୁ, ଆପଣ ସଂସାରରେ ରହି ମଧ୍ୟ ଯୋଗୀ ହେଇପାରିବେ।
ବହୁତ ବଢିଆ ପଣ୍ଡିତଜୀ, ଆପଣ ବହୁତ ଭଲ ଭାବରେ ବୁଝାଇଦେଲେ ଯେ ଯୋଗୀର ମାର୍ଗ ଆଉ ଭୋଗୀର ମାର୍ଗ କିଛି ବି ପାର୍ଥକ୍ୟ ନାହିଁ। ଆମେ ଯଦି ନିଜେ ଇଚ୍ଛା କରିବା, ଯୋଗୀର ମାର୍ଗରେ ନିଜ ଜୀବନଯାପନ କରିପାରିବା। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ଏତିକି କହିବୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଜଣାଇ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, plot number N/28, 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ଆଇଡି sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।